ନମସ୍କାର, ମୁଁ ଗାଗାରିନ। ଆସନ୍ତା ଶନିବାର ପାଳନ ହେବାକୁ ଯାଉଛି ଦୀପାବଳି। ମାତ୍ର କରୋନା କଟକଣାକୁ ନଜର ରଖି ଚଳିତ ବର୍ଷ ନିରାଡମ୍ବର ଭାବେ ଏହି ପର୍ବକୁ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ଗତକାଲି ଭଦ୍ରକର କାଳୀପୂଜା ପାଇଁ ଗାଇଡଲାଇନ୍ ଆସିଥିବା ବେଳେ ଆଜି କଟକରେ କାଳୀପୂଜାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। ଏସ୍ଆରସିଙ୍କ ଗାଇଡଲାଇନ୍ ମୁତାବକ ହେବ ପୂଜା। ଆବଦ୍ଧ ମଣ୍ଡପରେ ମାଙ୍କୁ ପୂଜା କରାଯିବ। ପୂଜା ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ଭସାଣ ବେଳେ ପ୍ରତି ପୂଜାସ୍ଥଳୀରୁ ସର୍ବାଧିକ 7 ଜଣ ଭାଗ ନେଇପାରିବେ। ମୂର୍ତ୍ତି ବିସର୍ଜନ ପାଇଁ 11ଟି କୃତ୍ରିମ ପୋଖରୀରେ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ସହରରେ ଏଥର ଦୀପାବଳିରେ ଫୁଟିବନି ବାଣ। ପୁଣି ଥରେ କହି ରଖୁଛୁ, ଆସନ୍ତା ଶନିବାର ପାଳନ ହେବାକୁ ଯାଉଛି ଦୀପାବଳି। ମାତ୍ର କରୋନା କଟକଣାକୁ ନଜର ରଖି ଚଳିତ ବର୍ଷ ନିରାଡମ୍ବର ଭାବେ ଏହି ପର୍ବକୁ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ଗତକାଲି ଭଦ୍ରକର କାଳୀପୂଜା ପାଇଁ ଗାଇଡଲାଇନ୍ ଆସିଥିବା ବେଳେ ଆଜି କଟକରେ କାଳୀପୂଜାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। ଏସ୍ଆରସିଙ୍କ ଗାଇଡଲାଇନ୍ ମୁତାବକ ହେବ ପୂଜା। ଆବଦ୍ଧ ମଣ୍ଡପରେ ମାଙ୍କୁ ପୂଜା କରାଯିବ। ପୂଜା ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ଭସାଣ ବେଳେ ପ୍ରତି ପୂଜାସ୍ଥଳୀରୁ ସର୍ବାଧିକ 7 ଜଣ ଭାଗ ନେଇପାରିବେ। ମୂର୍ତ୍ତି ବିସର୍ଜନ ପାଇଁ 11ଟି କୃତ୍ରିମ ପୋଖରୀରେ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ସହରରେ ଏଥର ଦୀପାବଳିରେ ଫୁଟିବନି ବାଣ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।